କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ କି ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ବହୁ କଷ୍ଟରେ ଗୋରୁ ଗାଈ ପାଳିବା ସହ ମୂଲ ଲାଗି ପ୍ରତିପୋଷଣ କରନ୍ତି ନିଜ ପରିବାରକୁ। ହେଲେ ଭଗବାନ ଦେଲେ ଏମିତି ଦୁଃଖ, ଯାହାକୁ ନେଇ ସାରା ପରିବାର ଶୀତ କାକରରେ ପଡ଼ି ରୁହନ୍ତି ଖୋଲା ଆକାଶ ତଳେ। ଏଭଳି ଏକ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଆଳି ତହସିଲ ଅନ୍ତର୍ଗତ ସଂସିଧା ପଞ୍ଚାୟତର ଠାକୁରପାଟଣା ଗ୍ରାମର ଗୌରାଙ୍ଗ ପରିଡ଼ାଙ୍କ କ୍ଷେତ୍ରରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ଅନ୍ତର୍ଗତ ସଂସିଧା ପଞ୍ଚାୟତର ଠାକୁରପାଟଣା ଗ୍ରାମର ଗୌରାଙ୍ଗ ପରିଡ଼ା ତାଙ୍କ ସାତ ପ୍ରାଣୀ କୁଟୁମ୍ବକୁ ଚଳାଇବା ପାଇଁ ପର ଘରେ ମଜୁରିଆ ଭାବରେ କାମ କରିବା ସହିତ ଗାଈ ପାଳି ନିଜ ପରିବାରକୁ ଚଳାଇଥାନ୍ତି। ସବୁଦିନ ପରି ଗୌରାଙ୍ଗଙ୍କ ପରିବାର ଖାଇ ପିଇ ଶୋଇବା ପରେ ହଠାତ୍ କୌଣସି କାରଣବଶତଃ ତାଙ୍କ ଘରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର ବେଗ ଏତେ ଜୋରରେ ଥିଲା ଯେ ଚାହୁଁ ଚାହୁଁ ଦୁଇ ବଖରା ଘର ଓ ତିନୋଟି ଗୋରୁଙ୍କ ସମେତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା ଓ ଚାରୋଟି ଗୋରୁ ଅର୍ଦ୍ଧଦଗ୍ଧ ହୋଇଛନ୍ତି। ଏ ଖବର ପାଇ ଆଳିରୁ ଦମକଳ ଆସି ନିଆଁକୁ ଆୟତ୍ତ କରୁଥିଲା। ହେଲେ ଗୌରାଙ୍ଗଙ୍କ ପରିବାର ପିନ୍ଧା ଲୁଗା ବ୍ୟତୀତ ଆଉ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଏ ଅଗ୍ନିକାଣ୍ଡ ପରେ ଗୌରାଙ୍ଗଙ୍କ ପରିବାର ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛନ୍ତି। ସମ୍ପୃକ୍ତ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ଗୌରାଙ୍ଗଙ୍କ ପରିବାରକୁ ତୁରନ୍ତ ଆବାସ ଯୋଜନାରେ ଗୃହ ଓ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।